ଖାଲରେ ପଡ଼ିଛି ଛୁଆ ହାତୀ, ପାଖରେ ଜଗିଛି ମା ହାତୀ। କେତେବେଳେ କିଏ ଆସି କାଳେ ଛୁଆ ହାତୀକୁ ଉଦ୍ଧାର କରି ନେଇଯିବ, ସେଥିପାଇଁ ସେହି ଖାଲର ଚାରିପଟେ ଘୁରି ବୁଲୁଛି ମା ହାତୀ। ନା ଛୁଆ ହାତୀକୁ ଉଦ୍ଧାର କରିପାରୁଛି, ନା ହିଁ କାହାକୁ ଉଦ୍ଧାର କରିବା ପାଇଁ ଛାଡୁଛି, ଯେଉଁଥିପାଇଁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇ ପାରୁନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ପକାମୁଣ୍ଡା ଜଙ୍ଗଲରେ। ଏକ ଖାଲ ନିକଟରେ ଛୁଆ ହାତୀଟି ଯିବା ସମୟରେ ସେହି ଖାଲରେ ଖସି ପଡ଼ିଥିଲା। ଫଳରେ ବନ ବିଭାଗ ପ୍ରୟାସ ଜାରି ରଖିଥିବା ବେଳେ ମା ହାତୀ ଓ ଅନ୍ୟ ହାତୀପଲ ନିକଟରେ ଥିବାରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇ ପାରୁନାହିଁ। ତେବେ ବନ ବିଭାଗ ସ୍ଥିତି ଉପରେ ନଜର ରଖିବା ସହିତ ACF Madan Mohan Mohanty, ranger Prashant Kumar Swain, forester Surmohan ବେହେରାଙ୍କ ସହିତ ଅନ୍ୟ କର୍ମଚାରୀ ଉଦ୍ଧାର କାର୍ଯ୍ୟ ନିମନ୍ତେ ଘଟଣାସ୍ଥଳ ନିକଟରେ ସଜାଗ ରହିଛନ୍ତି। ତେବେ ହାତୀ ଛୁଆଟିର ଛିଡ଼ା ହେବାରେ କୌଣସି ସମସ୍ୟା ହେଉଥିବା ବନ ବିଭାଗ ଅନୁମାନ କରୁଥିବା ଜଣାପଡ଼ିଛି। ତେଣୁ ହାତୀ ଛୁଆଟି ସଠିକ୍ ଭାବରେ ଛିଡ଼ା ହୋଇପାରୁନାହିଁ। ଫଳରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବାକୁ ପ୍ରୟାସ ଜାରି ରଖିଥିବା ବେଳେ ପାଖେ ପାଖେ କିନ୍ତୁ ଘୁରି ବୁଲୁଛି ମା ହାତୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।